ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମୀନ ରାଶି ପାଇଁ 2024 ସେପ୍ଟେମ୍ବର ମାସଟି କିପରି ରହିବ। ମୀନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି 2024 ସେପ୍ଟେମ୍ବର ମାସରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସେପ୍ଟେମ୍ବର ମାସ ଆରମ୍ଭରେ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ସର୍ବପ୍ରଥମେ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ରାଶି ଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଷଷ୍ଠ ଭାବରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ। ସପ୍ତମ ଭାବରେ ଅଛନ୍ତି ଶୁକ୍ରଙ୍କ ସହିତ କେତୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ମଧ୍ୟ ଚାଲୁଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଗୁରୁ ଆପଣଙ୍କର ତୃତୀୟ ଭାବରେ ନିଜର ଶତ୍ରୁ ରାଶିରେ ବିରାଜମାନ ଅଛନ୍ତି ଏବଂ ରାହୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ସେମିତି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ନାହିଁ, ମାତ୍ର ଗୁରୁ ଆପଣଙ୍କର ତୃତୀୟ ଭାବରେ ଥିବା ହେତୁ ଏହି ମାସରେ ଆପଣଙ୍କର ମୋଟାପଣ ବଢ଼ିଯାଇପାରେ କିମ୍ବା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ପ୍ରୋବ୍ଲେମ ହୋଇପାରେ କିମ୍ବା କେଉଁଠାରେ ନା କେଉଁଠାରେ ଲିଭର, ଡାଇଜେଷ୍ଟିଭ, ଷ୍ଟୋମାକ୍ ଏହିଭଳି ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ। ତ ଆପଣଙ୍କୁ ଏହିସବୁ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ଯେତେବେଳେ ବି ଆପଣଙ୍କର ରାଶିର ଅଧିପତି ତୃତୀୟ, ଷଷ୍ଠ ଏବଂ ଅଷ୍ଟମ ଭାବରେ ବିରାଜମାନ ଥାଆନ୍ତି, ସେତେବେଳେ ଆପଣଙ୍କୁ ବହୁତ ଟାୟାର୍ଡ ଫିଲ୍ କରାଇଥାନ୍ତି। ଆପଣଙ୍କ ମଧ୍ୟରେ ଥକାପଣ ବଢ଼ିଯାଇଥାଏ କିମ୍ବା ଆପଣଙ୍କର ଲିଭର, ଡାଇଜେସନ ଭଳି ପ୍ରୋବ୍ଲେମ ମଧ୍ୟ ଦେଖାଦେଇଥାଏ। ତେବେ ଏହି ମାସରେ ସେମିତି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ନଥିଲେ ମଧ୍ୟ ଆପଣଙ୍କୁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବାର ଅଛି ଏବଂ ଯେତେବେଳେ ଆପଣ କେଉଁଆଡ଼େ ଯାତ୍ରା କରୁଛନ୍ତି, ସେତେବେଳେ ବିଶେଷ ରୂପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ସେପ୍ଟେମ୍ବର 2024ଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ ଏବଂ ସୂର୍ଯ୍ୟ ବୁଧ ଆପଣଙ୍କର ପଞ୍ଚମ ଭାବରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଏହି ମାସରେ ଆପଣ ନିଜର ପାଠପଢ଼ା କ୍ଷେତ୍ରରେ କିଛି ବଡ଼ କରିପାରନ୍ତି। ଏହି ମାସରେ ଆପଣଙ୍କର ବୁଦ୍ଧିମତ୍ତା ବଢ଼ିବ। ପାଠପଢ଼ାକୁ ଆପଣ ଅତି ଶୀଘ୍ର ମନେ ରଖିପାରିବେ ଏବଂ ଏହି ମାସରେ ଆପଣ ନିଜ ପାଠପଢ଼ାରେ ବହୁତ ସ୍ମାର୍ଟ ମଧ୍ୟ ରହିବେ। ତ ଏହି ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି, ବିଶେଷ କରି 16 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି, ତ ଆପଣଙ୍କ ପାଇଁ ଏହା ବହୁତ ଶୁଭ ଫଳ ପ୍ରଦାନ କରିବ।
16 ସେପ୍ଟେମ୍ବର ପରେ ମଧ୍ୟ ପାଠପଢ଼ାର ସ୍ଥିତି ଭଲ ରହିବ, ମାତ୍ର 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଅଧିକ ଭଲ ରହିବ। ଯଦି ଆପଣ କୌଣସି ଆଡମିସନ ନେବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ଭଲ ରହିବ। ତ ମୋଟାମୋଟି ଦେଖିବାକୁ ଗଲେ ପାଠପଢ଼ା ଦୃଷ୍ଟିରୁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ପାଠପଢ଼ାର ଭାବ ହେବା ସହିତ, ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ। ତ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଏବଂ ଗୁରୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ତ ଏହି ମାସରେ ଆପଣ ଧ୍ୟାନ ରଖିବେ ଯେ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଛୋଟ ଛୋଟ କଥାକୁ ନେଇକି ଆପଣ ଯେମିତି ବଡ଼ ରିଆକ୍ଟ ନ କରନ୍ତି, କାରଣ ଗୁରୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ତ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ମଧ୍ୟରେ ଯେମିତି କୌଣସି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହୁଏ କିମ୍ବା ଆପଣଙ୍କ ମନରେ କୌଣସି ପ୍ରକାରର ଡାଉଟ୍ ନ ଆସେ। କେବଳ ଏହିସବୁ କଥାର ଧ୍ୟାନ ଆପଣଙ୍କୁ ରଖିବାର ଅଛି। ବଡ଼ ପ୍ରୋବ୍ଲେମ ସେମିତି କିଛି ଆପଣଙ୍କ ପ୍ରେମ ଜୀବନରେ ଏହି ମାସରେ ଦେଖାଯାଉ ନାହିଁ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ଏହି ସମୟରେ ଏପରି ମଧ୍ୟ ଦେଖାଯାଇପାରେ ଯେ ଆପଣ ଯାହାଙ୍କ ସହିତ ରିଲେସନରେ ଅଛନ୍ତି, ସେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଖରାପ ଭାବିପାରନ୍ତି, ଛୋଟ ଛୋଟ କଥାରେ ଇମୋସନାଲ ହୋଇଯାଇପାରନ୍ତି, ରାଗି ଯାଇପାରନ୍ତି। ତ ଆପଣଙ୍କୁ ଏହି ମାସରେ ଏହିସବୁ କଥା ପ୍ରତି ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର ଏବଂ କେତୁ। ତ 20ରୁ 22 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ନିଜର ବୈବାହିକ ଜୀବନରେ ବିଶେଷ ଧ୍ୟାନ ଦେବାର ଅଛି, ଯେମିତି ଆପଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇକି କୌଣସି ପ୍ରକାରର ଆର୍ଗୁମେଣ୍ଟ ନ ହୁଏ, ଛୋଟ ଛୋଟ କଥାକୁ ନେଇକି ଯେମିତି ଆପଣ ଜିଦ୍ଦି ନ କରନ୍ତି। ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଥିବା ହେତୁ ଆପଣଙ୍କର ବୈବାହିକ ଜୀବନରେ ସେ କିଛିଟା ଇସ୍ୟୁ କ୍ରିଏଟ୍ କରିବେ। ହୁଏତ ଆପଣ ଏହି ସମୟରେ ଜଲ୍ଦି ରାଗି ଯାଇପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ କିମ୍ବା ଆପଣଙ୍କର ଲାଇଫ ପାର୍ଟନରଙ୍କର ହେଲ୍ଥରେ କିଛି ଇସ୍ୟୁ ଆସିପାରେ। ମାତ୍ର 20 ସେପ୍ଟେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଥିଲା, ସେସବୁ ସମାଧାନ ହୋଇଯିବ। ମାତ୍ର 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ନିଜର ବୈବାହିକ ଜୀବନ ପ୍ରତି ବିଶେଷ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କ ନବମ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ରହି ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ତେବେ ଆମେ ଯଦି ଭାଗ୍ୟ ବିଷୟରେ କଥା ହେବା, ତ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି, କାରଣ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ଏହି ସମୟରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ ଏବଂ ମଙ୍ଗଳ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ଏହାର ଅର୍ଥ ଆପଣଙ୍କର ଭାଗ୍ୟରେ ଲାଭ ଦେଖାଯାଉଛି। ତ ଭାଗ୍ୟ ବଳରେ ଏହି ମାସରେ ଆପଣ ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। ଏହି ମାସରେ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତି, କୌଣସି ଇନଭେଷ୍ଟମେଣ୍ଟ କରନ୍ତି, କୌଣସି ବଡ଼ ଡିସିସନ ନିଅନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତି, କୌଣସି ଡିଲ୍ କିମ୍ବା ମିଟିଂ କରନ୍ତି, ତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଏହି ମାସରେ ଆପଣ ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ସେପ୍ଟେମ୍ବର 2024ରେ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ଗୁରୁଙ୍କର ତୃତୀୟ ଭାବରେ ରହିବା ଆପଣଙ୍କୁ ଅଧିକ ଭାଗଦୌଡ଼ କରାଇପାରେ, ଅଧିକ ପରିଶ୍ରମ କରାଇପାରେ ଏବଂ ଏହି ସମୟରେ ଆପଣ ଅନ୍ୟମନସ୍କ ମଧ୍ୟ ରହିପାରନ୍ତି। ଯେତେବେଳେ ଆପଣଙ୍କର ଦଶମ ଭାବର ଅଧିପତି ତୃତୀୟ ଭାବରେ ବିରାଜମାନ ଥାନ୍ତି, ସେତେବେଳେ ସେ ଆପଣଙ୍କର ମନକୁ ଡାଇଭର୍ଟ କରାଇଥାନ୍ତି, ଆପଣଙ୍କର ମନ ବିଚଳିତ ରହିଥାଏ।
ତ ଆପଣଙ୍କର କାର୍ଯ୍ୟର କଥା କହିବାକୁ ଗଲେ ମଙ୍ଗଳ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ତ କାର୍ଯ୍ୟରେ ଆପଣ ଏନର୍ଜେଟିକ୍ ରହିବେ। ଯେତେ ବଡ଼ କାମ ଆସିଲେ ବି କାମକୁ ନେଇକି ଆପଣ ଡରିବେ ନାହିଁ। ସେହି କାମଟିକୁ ଆପଣ ସମ୍ପୂର୍ଣ୍ଣ କରିବେ, କାରଣ ସୂର୍ଯ୍ୟ ମଧ୍ୟ ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି। ଆପଣଙ୍କ ମଧ୍ୟରେ କନଫିଡେନ୍ସ ରହିବ। ମାତ୍ର ଗୁରୁ ଆପଣଙ୍କର ତୃତୀୟ ଭାବରେ ଥିବା ହେତୁ ଆପଣଙ୍କର ମନ ବିଚଳିତ ରହିବ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଏହି ମାସରେ ସେମାନଙ୍କୁ ଚାକିରି ମିଳିବାର 60ରୁ 70% ସମ୍ଭାବନା ରହୁଛି ଏବଂ ବିଶେଷ କରି ଏହି ସମ୍ଭାବନା 18 ସେପ୍ଟେମ୍ବର ପୂର୍ବରୁ ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବ୍ୟାପାର ବାଣିଜ୍ୟର କଥା କହିବାକୁ ଗଲେ 20 ସେପ୍ଟେମ୍ବର ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ, କାରଣ ବୁଧ ନିଜର ସ୍ୱରାଶିକୁ ଚଳନ କରିବେ। 20 ସେପ୍ଟେମ୍ବର ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତିରେ ସୁଧାର ଆସିବ, ଆପଣଙ୍କର ଇନକମରେ ଗ୍ରୋଥ ଆସିବ, ଆପଣଙ୍କ ମଧ୍ୟରେ କମ୍ୟୁନିକେସନ ସ୍କିଲ୍ ମଧ୍ୟ ଭଲ ହୋଇଯିବ। ଆପଣ ଯେକୌଣସି ବି ବିଜନେସ୍ କରୁଥାନ୍ତୁ, ସେଥିରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ତେବେ ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀରେ ଗୁରୁ ଦୁର୍ବଳ ସ୍ଥିତିରେ ଅଛନ୍ତି, ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୋମ ସହ ଗୁରବେ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ମଧ୍ୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଏହା ବହୁତ ଶୁଭ ଫଳ ପ୍ରଦାନ କରିବ। ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିବା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟ।